କଲି, ସବୁ କିଛି ଆଜି ପୋଛି ପାଛି ଖାଇଦେଲି। ତୋ ଖାଇବା ବି ମୁଁ ଖାଇଦେଲି। ଜମା ବି ଭଲ କଥା ନୁହଁ। ହ୍ୟାଲୋ ରାଧା, କ'ଣ କରିବି କହିଲୁ? ମତେ ଭାରି ଭୋକ ଲାଗୁଥିଲା ତ ସେଇଥିପାଇଁ ମୁଁ ଖାଇଦେଲି। ତୋ ଖାଇବାକୁ ଆଉ କିଛି ନାହିଁ, ତୁ ସିନା ମତେ ଆଗରୁ କହିଥାନ୍ତୁ। ଏବେ କ'ଣ ହବ?
ହବ ଆଉ କ'ଣ? ତୋ ପେଟ ତ ରାକ୍ଷସ ପଶିଲା ଭଳିଆ ତୁ ଆଖି ବୁଜିକି ଖାଇ ଚାଲିଥିଲୁ। କିଏ କ'ଣ ଖାଇବ ନ ଖାଇବ ସେଗୁଡ଼ା ତ ଭାବୁନଥିଲୁ। ରାଧା, ତୁ ରୋଷେଇ ଘରକୁ ଯା, ଯଦି ସେଠି କିଛି ଖାଇବାକୁ ଥିବ ତୁ ଖାଇଦେବୁ।
ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଗୋଟେ ଓଳି ନ ଖାଇଲେ ମଣିଷ କ'ଣ ମରିଯିବ? ମୁଁ ବି ମରିବିନି। ମା, ମୋହିନୀଙ୍କ ଅନ୍ୟାୟ ଅନୀତିକୁ ଦୀର୍ଘ ଦିନ ହେଲାଣି ମୁଁ ସହି ଆସୁଛି। କୁହନ୍ତି, ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟ ସହିବା ବି ସେତିକି ପାପ। ମୁଁ ଜାଣିଛି ତାଙ୍କ ଅନ୍ୟାୟକୁ ସହି ମୁଁ ପାପ କରୁଛି। ତାଙ୍କ ଅନ୍ୟାୟର ପ୍ରତିବାଦ କରିବା ଉଚିତ ଜାଣିକି ବି ମୁଁ ପ୍ରତିବାଦ କରିପାରୁନି ମା। ମୁଁ ଜାଣି ଜାଣି ସେ ଭୁଲ କରୁନି ମା, ଏକଥା ତୁ ବି ଜାଣିଛୁ। ଆଶା ରଖିଛି ଆଗକୁ ତୁ ହିଁ ମୋତେ ବାଟ ଦେଖେଇବୁ।
ପ୍ରଣାମ କର।
ହଁ, ଆୟୁଷ୍ମାନ ଭବ।
ଜାଣିଛନ୍ତି, ମୁଁ ନା ଏବେ ବଜାରକୁ ଯାଉଛି।
ସତରେ?
ହଁ ଗୁରୁଦେବ, ସିଏ ନୂଆ କୁର୍ତ୍ତା କିଣିବେ ବୋଲି କହୁଥିଲେ ତ, ସେଇଥିପାଇଁ ତାଙ୍କୁ ବଜାର ନେଇକି ଯାଉଛି।
ହଉ, ତୁ ଯା, କିନ୍ତୁ ତୋର କିଛି ଅସୁବିଧା ହବନି ତ? ନାଇଁ, ସତ୍ୟକୁ ନେଇ ତୁ ଏକଲା ଯାଇପାରିବୁ ତ?
ହଁ ଗୁରୁଦେବ, ସିଏ ତ ଏବେ ଯାହା କହିଲେ ଶୁଣୁଛନ୍ତି, ସବୁ ଠିକ୍ ଭାବେ ବୁଝିପାରୁଛନ୍ତି। ତା ଛଡ଼ା ତାଙ୍କ କଥାବାର୍ତ୍ତା, ବ୍ୟବହାର କୋଉଥିରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କୁ ବଜାର ନେଇଗଲେ ମୋତେ କିଛି ଅସୁବିଧା ହେବନି।
ନାଇଁ ନାଇଁ, ମୁଁ ଭାବୁଥିଲି ତମ ସାଙ୍ଗରେ ଆଉ କାହାକୁ ପଠେଇଥାନ୍ତି, କାଳେ କିଛି ଅସୁବିଧା ହେଲେ ସିଏ ତମକୁ ସାହାଯ୍ୟ କରିଥାନ୍ତା।
କିଛି ଦରକାର ନାହିଁ ଗୁରୁଦେବ, କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ତାହେଲେ ଯାଅ। ହଁ ଶୁଣ, ତମେ ସବୁବେଳେ ବିଜୟାଙ୍କ ପାଖେ ପାଖେ ଥିବ, ତାକୁ ଛାଡ଼ିକି କୁଆଡ଼େ ଯିବନି।
ନାଇଁ, ମୁଁ କୁଆଡ଼େ ଯିବିନି।
ଚାଲ ଯିବା।
ମୁଁ ଗୁରୁଦେବଙ୍କ ଆଶ୍ରମକୁ ଯିବି। ସେ ପରିବେଶରେ ମନ ଯେତେ ଅଶାନ୍ତ ଥିଲେ ବି ଶାନ୍ତ ହେଇଯାଏ। ମୁଁ ବି ଟିକେ ଶାନ୍ତି ପାଇଯିବି। ସେଠି ବାପା ମା ଅଛନ୍ତି, ତାଙ୍କୁ ଦେଖିଲେ ଖୁସି ଲାଗିବ, ଆଉ ମୋତେ ବି ସେମାନେ ଦେଖିଲେ ବହୁତ ଖୁସି ହେବେ।
ମା ଆଉ ବାପା କାହାନ୍ତି?
ସେ ନାହାନ୍ତି, କ'ଣ କିଣାକିଣି ପାଇଁ ବଜାରକୁ ଯାଇଛନ୍ତି।
କଣ କହିଲେ? ବଜାର ଯାଇଛନ୍ତି? ହେ ମା, ଏବେ କଣ ହବ?
ଆରେ, କ'ଣ ହେଇଛି ମା? ତୁ ଏତେ ବ୍ୟସ୍ତ କାହିଁ ଜଣା ପଡୁଛୁ?
ବିପଦ ଗୁରୁଦେବ, ବହୁତ ବଡ଼ ବିପଦରେ ବାପା ଆଉ ମା ପଡ଼ିବାକୁ ଯାଉଛନ୍ତି।
ବିପଦ? କି ବିପଦ?
ମା, ଆମେ ଟିକେ ପୋଲିସ ଷ୍ଟେସନ ଯାଉଛୁ।
କାହିଁକି?
ଆପଣଙ୍କ ପୁଅଙ୍କର ଯେଉଁ ପୋଷ୍ଟର ଲଗାଇବା କଥା କହୁଥିଲି, ସେ ପୋଷ୍ଟର ସବୁ ମାର୍କେଟର ସବୁ ଏରିଆରେ ଲଗା ହେଇଯାଇଛି। ନିଶ୍ଚୟ ତାକୁ କେହି ନା କେହି ଦେଖିଥିବ ଆଉ ପୋଲିସ ଷ୍ଟେସନରେ ଇନଫର୍ମ କରିଥିବ। ଆମେ ପୋଲିସ ଷ୍ଟେସନ ଯାଉଛୁ ବୁଝିବା ପାଇଁ।
ଠିକ ଅଛି, ସୂର୍ଯ୍ୟକୁ ତମ ସାଙ୍ଗରେ ନେଇଯାଇଥିଲେ ଭଲ ହେଇନଥାନ୍ତା?
ନାଇଁ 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 ନାଇଁ, ସିଏ କାହିଁକି ଆମ ସାଙ୍ଗରେ ଯିବ?
ସିଏ ଗଲେ କ୍ଷତି କ'ଣ?
ନାଇଁ ମା, ସୂର୍ଯ୍ୟକୁ ସାଙ୍ଗରେ ନେଇଗଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଅଲରେଡ଼ି ବହୁତ ଡେରି ହେଇଗଲାଣି। ମୁଁ ଆଉ ବେଶୀ ଡେରି କରିବାକୁ ଚାହୁଁନି। ସୂର୍ଯ୍ୟକୁ ଅପେକ୍ଷା କଲେ ବେଶୀ ଲେଟ୍ ହେଇଯିବ। ଆଉ ତା ଛଡ଼ା ମୋତେ ତାଙ୍କ କଥା ଭାବି ବହୁତ ବ୍ୟସ୍ତ ଲାଗୁଛି, ସେଥିପାଇଁ ଆମେ ଏବେ ଚାଲି ଯାଉଛୁ।
ହଉ, ଠିକ ଅଛି, ଯାଅ। ଦେଖ, କାଳେ କିଛି ଭଲ ଖବର ମିଳିବ।
କି ମିଠା ବାସ୍ନା! ଦାମୀ ଅତର ବୋଧେ, ନୁହଁ? ମା, ଆପଣ ବହୁତ ଦାମୀ ଶାଢ଼ୀ ତ ପିନ୍ଧିଛନ୍ତି। ଓହୋ ହୋ ହୋ, ଆଜିକାଲିକା ପୋଲିସ ବାଲା ବୋଧେ ସେଇମାନଙ୍କୁ ଖାତିରଦାରୀ କରନ୍ତି ଯୋଉମାନେ ଦାମୀ ଶାଢ଼ୀ, ସୁଟ ବୁଟ ଆଉ ଦାମୀ ଅତର ଲଗେଇଥାନ୍ତି। ହଁ।
ଦୁର୍ଗା!
ଅନୁସୂୟା, ଚାଲୁ, ଆମକୁ ଲେଟ୍ ହଉଛି। ଆରେ ଆସେ ଆସେ ତୁ।
କହିଲା କଣ ନା ଥାନାକୁ ଯାଉଛି।
ନିଜ ଶାଶୁ ସାମ୍ନାରେ ଅନୁସୂୟା ଯେମିତି ଆକ୍ଟିଂ କଲା, ମାନିବା ପାଇଁ ପଡ଼ିବ। ତା ମୁହଁ ଦେଖିଲାକୁ ଲାଗୁଥିଲା ସତରେ ଯେମିତି ସେ ବହୁତ ଦୁଃଖରେ ଅଛି। ସ୍ୱାମୀ କଥା ଭାବି ଭାବି ସେ ପୁରା ଭାଙ୍ଗି ପଡ଼ିଛି।
ସେମିତି ନ କରିଥିଲେ ସେ ମୋ କଥାକୁ ବିଶ୍ୱାସ କରିନଥାନ୍ତେ ଭାଇ। ତାଙ୍କୁ ବିଶ୍ୱାସରେ ଆଣିବା ପାଇଁ ମୋତେ ସେମିତି ମିଛ କହିବାକୁ ପଡ଼ିଲା।
ତୋ ଆକ୍ଟିଂ ହଲିଉଡ ବଲିଉଡ ଆକ୍ଟରଠୁ ବି ଭଲ। ତୁ ଆକ୍ଟିଂ କରି ଯାହା ସାମ୍ନାରେ ଯାହା ବି କହିବୁ, ସମସ୍ତେ ତୋତେ ବିଶ୍ୱାସ କରିଯିବେ।
ଭାଇ, ଦୁର୍ଗା କିନ୍ତୁ ମୋ କଥାକୁ ବିଶ୍ୱାସ କରୁନି। ତା ମୁହଁ ଦେଖି ମୋତେ ଲାଗିଲା ସେ ଯେମିତି ମୋତେ ଡାଉଟ୍ କରୁଛି।
ଦୁର୍ଗା ଯଦି ଡାଉଟ୍ କରୁଛି ତାହେଲେ କରୁ, ପ୍ରୋବ୍ଲେମ୍ କ'ଣ ଅଛି? ଦୁର୍ଗା କେବେ ବି ପ୍ରମାଣ କରିପାରିବନି ଆପଣ ମିଛ କହୁଛନ୍ତି ବୋଲି।
ଦୁର୍ଗାର ମୁହଁ ବଢ଼େଇ ଦେଇଛୁ, କିନ୍ତୁ ସୂର୍ଯ୍ୟ, ଗୋଟେ ପୁରୁଷ ତା ସ୍ତ୍ରୀକୁ ସବୁବେଳେ ନିଜ ହାତ ମୁଠାରେ ରଖିବା ଉଚିତ, ଯେମିତି ମୁଁ ରଖିଛି। ତମ ମାଇଁ ମୋ ଉପରେ କେବେ ଜୋର ପାଟିରେ କଥା କହିପାରିବ ନା ମୋତେ ସନ୍ଦେହ କରି କିଛି ବି କହିପାରିବ?
ମାମୁଁ ଠିକ କହୁଛନ୍ତି। ମୁଁ ବି ମାମୁଙ୍କ ଭଳି ମୋ ସ୍ତ୍ରୀକୁ ହାତ ମୁଠା ରଖେ। ମୁଁ ଉଠ କହିଲେ ସେ ଉଠିବ, ବସ୍ କହିଲେ ବସିବ। ସେ କେବେ ବି ମୋ ଆଗରେ କି।
କି ମାଙ୍କ ଆଗରେ ପାଟି ଫିଟେଇବାକୁ ସାହସ କରିବ। ଆରେ ମା ଯେତେ ହେଲେ ବି ମା, ମୋ ମାଙ୍କୁ ମୋ ଆଗରେ କିଏ ସମ୍ମାନ ଦେବନି, ଏଇଟା କେବେ ବି ମୁଁ ହେବାକୁ ଦେବିନି।
Thank you ଜିତ୍, ତୁ ସତରେ ମୋର ଗୋଟେ hero. I am proud of you.
ମା ପୁଅ ଯେତେ ଦିବା ସ୍ୱପ୍ନ ଦେଖିବା କଥା ଦେଖ, ଥରେ ଖାଲି ତମ ଘରକୁ ବୋହୂ ଆସିଯାଉ, ତାପରେ ଦେଖିବ ତମମାନଙ୍କ ସ୍ୱପ୍ନ ସବୁ କେମିତି ପାଣି ଫୋଟକା ପରି ମିଳେଇଯିବ।
ହେ ଭଗବାନ, ସନ୍ଧ୍ୟା ହେଇ ଆସିଲାଣି। ଅନ୍ଧାର ହେବା ପୂର୍ବରୁ ମୋତେ ଯେମିତି ହେଲେ ଆଶ୍ରମରେ ପହଞ୍ଚିବାକୁ ପଡ଼ିବ। ଏପଟେ ପୁଣି ଅନୁସୟା ଯେମିତି ଆମକୁ ନ ଦେଖିପାରୁ।
ବାପା ଆଉ ମା ତ ବଜାର ଯାଇଛନ୍ତି, ଏବେ ଆସି ଅନ୍ଧାର କିଟିକିଟି ହେଲାଣି। ରାତିରେ ଅନ୍ଧାରରେ ଲୋକ ଭିଡ଼ ଭିତରେ ମୁଁ କୋଉଠୁ ବାପା ମାଆଙ୍କୁ ଖୋଜି ପାଇବି? ନା, ଯାହା ହେଲେ ବି ମୋତେ ସେମାନଙ୍କୁ ଖୋଜିବାକୁ ହବ। ତା ନହେଲେ ତାଙ୍କୁ ଯଦି କିଏ ଦେଖିଦିଅନ୍ତି ତାହେଲେ ଘରେ ଯାଇ କହିଦେବେ, ଆଉ ତାପରେ ବହୁତ ବଡ଼ ଅସୁବିଧା ହେଇଯିବ। ଭାଇନା, ଟିକେ ପାଣି ମିଳିବ?
ସେଇଠି ଅଛି, ପିଉନା।
ଆରେ ଲୁଲୁ ବାବୁ, ତମେ ସେ ପୋଷ୍ଟର ଦେଖିଲଣି?
କୋଉ ପୋଷ୍ଟର ବା?
ଆଉ ସେଠି ଯୋଉ ଲଗା ହେଇ ଦେଖୁନ। ପୋଷ୍ଟର ଲେଖା ଅଛି ଲୋକନା କୁଆଡ଼େ ସତ୍ୟନାରାୟଣ ଦେବ।
ଦେଖିକି ବାବା, ଜଗଟା ଭାଙ୍ଗିଦବ ନା କ'ଣ?
ଭୁଲିଗଲା।
ବୁଝିଲୁ ଲୁଲୁ ଭାଇ, ଲୋକଟା ଖୋଜି ଜଣେଇଦେଲେ ଆମକୁ 50,000 ଟଙ୍କା ମିଳିଯିବ। ଆରେ ଆମମାନଙ୍କ ପାଇଁ 50,000 ଟଙ୍କା କିଛି କମ୍ ନୁହେଁ ଲୁଲୁ ଭାଇ।
ନା, ମୋତେ କିଛି କରିବାକୁ ହବ। ଏମାନଙ୍କ ଭିତରୁ ଯଦି କିଏ ବି ବାପାଙ୍କୁ ଦେଖିଦିଅନ୍ତି ତାହେଲେ କଥା ସରିଲା। ମା କାହିଁକି ବାପାଙ୍କୁ ଧରି ବାହାରକୁ ଆସିଥିଲେ କେଜାଣି?
ମୁଁ ଆଉ ଯାଇପାରିବିନି, ମୁଁ ପାରିବିନି, ମୁଁ ଆଉ ଯାଇପାରିବିନି। ମୋତେ ତଣ୍ଟି ପୁରା ଶୁଖିଗଲାଣି।
ଟିକେ ବାଟ ଆସ।
ବହୁତ ଶୋଷ ଲାଗୁଛି, ମୁଁ ଆଉ ଯାଇପାରିବିନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଅନୁସୟା ହେରିକା ଯଦି ଦେଖିଦେବେ, ଆଙ୍କୁ ବି ଏତିକି ବେଳେ ଶୋଷ ଲାଗିବାର ଥିଲା। ମୋ କଥା ଶୁଣ, ଆଉ ଟିକେ ବାଟ ଚାଲ। ଶୁଣ ଶୁଣ, ଆମେ ଆଗରେ ଦୋକାନ ଦେଖିକି ପାଣି ପିଇବା, ହେଲା? ମୋ ସୁନାଟା ପରା। ହଁ, ନିଶ୍ଚୟ ପାଣି ପିଇବା। ଉଠ ଉଠ।
ପାଣି ପିଇବା?
ହଁ, ଜଲ୍ଦି ଆସ।
ବହୁତ ଶୋଷ।
ହଁ, ଆଗରେ ଦୋକାନ ଦେଖିଲେ ପାଣି ପିଇବା। ଏଇଠି ବସ। ପୁଅ, ପାଣି ଗିଲାସ ଦବ। ନିଅ, ରୁହ ରୁହ, ପିଅ।
ଲୁଲୁ ଭାଇ, ଦେଖିଲୁଣି?
ଆମେ ଯିବା?
ନାଇଁ, ଆଉ ଟିକେ ବସିବା। ମୋ ଗୋଡ଼ ହାତ ବିନ୍ଧୁଛି, ଆଉ ଟିକେ ବସିବା। ଆଉ ଟିକେ ବସିବା।
ରାତି ହେଲାଣି ପରା, ଚାଲୁନ ଆମେ ଯିବା।
ଆଉ ଟିକେ ରୁହ, ଟିକେ ପରେ ଟିକେ ବସିବା।
ଲୁଲୁ ଭାଇ, ଜଣକୁ ଏଇଠି ବସେଇଥା, ମୁଁ ଯାଇ ଫୋନଟା କରିଦେଇ ଆସେ, ହେଲା? ଭାଇ, ଚା ପିଇବେ?
ନାଇଁ ନାଇଁ, ଚା ଦରକାର ନାହିଁ।
ନା ନା, ଦିଟା ଚା ପିଇମି। ଲୁଲୁ ଭାଇ, ଚା ଦିଟା ଦେ, ମୁଁ ଆସୁଛି।
ନିଅନ୍ତୁ, ଚା ପିଅନ୍ତୁ।
ନିଅ।
Hello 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 hello
hello.
ଚାଲ ଆମେ ଯିବା। ଆମେ ପଛରେ ଚା ପିଇବା, ଆଉ ଗୋଟେ ଜାଗାରେ ଚା ପିଇବା। ନାଇଁ।
ନଖିଆ କୁଆଡ଼େ ଗଲା? ଧର ତାକୁ। ଆରେ ଧର ତାକୁ, ଧର ତାକୁ। ନଖିଆ କୁଆଡ଼େ ଗଲା? ଧର ତାକୁ।
ଆରେ କ'ଣ?
ନଖିଆ ପଳେଇ।
ବୋକାଟା, ଚାଲ।